ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ବର୍ତ୍ତମାନ ରାୟଗଡ଼ା ରେଲୱେ ଷ୍ଟେସନକୁ। ଆମର ଏଇଟା ଟ୍ରେଣ୍ଡିଂରେ ଚାଲିଥିଲା ଯେତେବେଳେ 2-4 ବର୍ଷ କି 2-3 ବର୍ଷ ତଳେ ଟ୍ରେଣ୍ଡିଂରେ ଚାଲିଥିଲା। ରେଲୱେ ଷ୍ଟେସନର ଭିଡ଼ିଓ ସମସ୍ତେ ଇନଷ୍ଟାଗ୍ରାମରେ ମଧ୍ୟ ଛାଡୁଥିଲେ। ବହୁତ ଟ୍ରେଣ୍ଡିଂରେ ଥିଲା, ଡିଜାଇନ ମଧ୍ୟ ଭଲ ଥିଲା। ବର୍ତ୍ତମାନ ଡିଜାଇନ ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ, ଡିଜାଇନ ଗୁଡାକ ପୁରା ବାହାରି ପଡ଼ିଲା। ଟାଇଲ୍ସ ଗୁଡାକ ଲଗେଇଛନ୍ତି, କୋଉ ପ୍ରକାର ଲଗେଇଥିଲେ ଦେଖନ୍ତୁ, ପୁରା ବାହାରି ପଡ଼ିଛି। ଭଲ କାମ କିଛି ହେଇନାହିଁ। ସୁନ୍ଦର ଥିଲା, ସମସ୍ତେ ଟ୍ରେଣ୍ଡିଂ କରୁଥିଲେ। ବର୍ତ୍ତମାନ ଏ ଭିଡ଼ିଓ ମୁଁ ଛାଡ଼ିବା ପାଇଁ ଚାହୁଁଛି, ସମସ୍ତେ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ ମଧ୍ୟ ଭଲ ଲାଗିଲେ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ପୁରା ଟାଇଲ୍ସ କେମିତି ବାହାରି ପଡ଼ିଛି। ସେପଟେ ମଧ୍ୟ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ପୁରା ଏଇଟା ମଧ୍ୟ ପୁରା ବାହାରି ପଡ଼ିଛି। ଦେଖନ୍ତୁ, ଟାଇଲ୍ସ ଯାକ ବାହାରି ପଡ଼ିଛି। ଏ ପ୍ରକାର ନିମ୍ନମାନର କାମ କଣ ପାଇଁ ହେଲା? ରେଲବାଇ ବୋର୍ଡ ଯେତେବେଳେ ଆମର ପଇସା ଦଉଛି, ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦଉଛନ୍ତି, କାମ ଭଲ ହେବା ପାଇଁ ପଇସା ଦଉଛନ୍ତି। କିନ୍ତୁ ଯୋଉ ପଇସା ବିଲ୍ ହେଲା ସମୟରେ ଯଦି ଭଲ କାମ ହେଇଛି ଯଦି ବିଲ୍ ଦେଇଥାନ୍ତେ, ଭଲ କାମ ହେଇନି ଯଦି ବିଲ୍ ଯଦି ରଖି ପାରିଥାନ୍ତେ ମାନେ ହେଲା କି। ହଁ, ବହୁତ ବଡ଼ ବଡ଼ ଯୋଉ କଣ୍ଟ୍ରାକ୍ଟର ମାନେ ଥାନ୍ତି, ଟେଣ୍ଡର ପକାନ୍ତି। ଟେଣ୍ଡର ପକେଇଲା ପରେ ରେଲୱେର ଯୋଉ କାମ ମିଳିବ, କାମ ମିଳିଲା ପରେ କାମ କରୁଛନ୍ତି। ହେଲେ ଭଲ କାମ ହେଇଛି କି ନାହିଁ, ସେଗୁଡାକ ସବୁ ଇନ୍ସପେକ୍ସନ କରିବା ପାଇଁ ରେଲୱେର ଅଫିସର ଗୁଡାକ ଥାନ୍ତି, ସ୍ୱତନ୍ତ୍ର ଅଫିସର ଗୁଡାକ। ଏ ସିଭିଲ ୱାର୍କ ଡିପାର୍ଟମେଣ୍ଟ ବହୁତ, ମାନେ ବହୁତ ଅଫିସର ଥାନ୍ତି। ଏଇଟା ଆମର ୱାଲ୍ଟର ଡିଭିଜନର ଅଣ୍ଡରରେ ଯାଉଛି। ତ ସବୁ ଡିଭିଜନ ଅଫିସର ଗୁଡାକ ମଧ୍ୟ ଆସନ୍ତି, ଦେଖନ୍ତି, ଇନ୍ସପେକ୍ସନ କରନ୍ତି। ହେଲେ ଯୋଉ ବିଲ୍ ଯୋଉ କ୍ଲିୟର କରନ୍ତି ରେଲୱେରେ, ଠିକାଦାର ବାଲା ମାନେ କାମ ସବୁ ରେଲୱେକୁ ହ୍ୟାଣ୍ଡ ଓଭର କରିବେ, ସେଇ ଟାଇମରେ ବିଲ୍ ଯେତେବେଳେ ହେବ, ବିଲ୍ ହେଲା ସମୟରେ କଣ ହବ ମାନେ ଆମର ପଇସାଟା ଯେତେବେଳେ ଆସିବାକୁ ଥିବ, ଇନ୍ସପେକ୍ସନ ହଉଛି, ଯଦି ଭଲରେ ଯଦି ଇନ୍ସପେକ୍ସନ ହେବ, ଯଦି ଏଇଟା ଜଣା ପଡିଯାଇଥାନ୍ତା, ଯଦି ଇନ୍ସପେକ୍ସନ ଭଲ ହେଇଛି ମାନେ ଏଗୁଡାକ ଯୋଉ ଖରାପ ହେଇଛି, ଦେଖନ୍ତୁ, ଏ ଟାଇଲ୍ସ ଯାକ ଉପୁଡି ଯାଇଛି। ଭଲ କାମ ହେଇନି ବୋଲି ଯଦି କିଛି ଦିନ ଲେଟ୍ କରିଥାନ୍ତେ, ଭଲ କାମ କର ପଇସା ମିଳିବ, ବିଲ୍ ପେମେଣ୍ଟ ହେବ, ନହେଲେ ହେବନି ବୋଲି ଠିକାଦାର ମାନଙ୍କୁ ଯଦି ଡରେଇଥାନ୍ତେ, ମାନେ ସେମାନଙ୍କୁ ଡର ଲାଗିଥାନ୍ତେ, ଭଲ କାମ କରିଥାନ୍ତେ। ଆଜି ରାୟଗଡ଼ା ଷ୍ଟେସନ ହେଲା, କାଲି ସକାଳୁ ଥେରୁବାଲି ଷ୍ଟେସନ ହବ, କାଲି ସକାଳୁ ଲାଡା ଷ୍ଟେସନ ହବ। ବହୁତ ଷ୍ଟେସନରେ ଏମିତି ଗୋଳିଆ ମାଳିଆ କାମ ସବୁ, ଖରାପ କାମ ସବୁ ହବ। କଣ୍ଟ୍ରାକ୍ଟର ମାନେ ଠକିବେ, ଲୁଟି ଚାଲିବେ। ଆଉ ଯଦି ଭଲ କାମ ଦରକାର ମାନେ ଆମର ରେଲବାଇ କର୍ତ୍ତୃପକ୍ଷ ଯୋଉ ଇନ୍ସପେକ୍ସନ କରୁଛନ୍ତି, ଭଲରେ ଇନ୍ସପେକ୍ସନ କରିକି ଭଲ କାମ କଲେ ଆମ ରାୟଗଡ଼ା ଷ୍ଟେସନ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡିନଥାନ୍ତା, ଏ ଜିନିଷଟା ଖରାପ ହେଇନଥାନ୍ତା। ଏ ଦେଖନ୍ତୁ, ଏ ଟାଇଲ୍ସ ଉପୁଡି ଯାଇଛି, ଏ ଟାଇଲ୍ସଟା ଉପୁଡି ଯାଇଛି। ଆଉ ଦେଖନ୍ତୁ, ସେ ଉପରେ ମଧ୍ୟ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି। ଦେଖନ୍ତୁ ଭାଇ, ଟିକେ ଜୁମ୍ କରି ଟିକେ ଦେଖେଇ ଦିଅ। ଦେଖନ୍ତୁ, ପୁରା ଦେଖ, ସେ ଟାଇଲ୍ସ ପୁରା ଉପୁଡି ଯାଇଛି। ଏଇଟା କଣ ପାଇଁ ଉପୁଡ଼ିବ? ଉପୁଡ଼ିବା କଥା ନାହିଁ। ଯଦି ଇନ୍ସପେକ୍ସନ ଭଲ ହେଇଥାନ୍ତା, ବିଲ୍ ଯଦି ରଖିଦେଇଥାନ୍ତେ, ଭଲରେ କାମ କର, ବିଲ୍ ଦିଆଯିବ ବୋଲି କହିଥିଲେ ରେଳବାଇ କର୍ତ୍ତୃପକ୍ଷ, ଯଦି ଏମିତି କହିଥାନ୍ତେ ବୋଲେ ତାଙ୍କେ ଡରିକିରି କଣ୍ଟ୍ରାକ୍ଟର ମାନେ ଯୋଉ ଟେଣ୍ଡର ପକେଇଲା ବେଳକୁ ତାଙ୍କେ ଭଲ କିନା ଆଇଡିଆ କରିକି, ମାଇଣ୍ଡ ଖଟେଇକିନା ଭଲ କାମ କରିବେ। ଇନ୍ସପେକ୍ସନ ଭଲ ହେଲେ ଭଲ କାମ ହବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ମେନସନ ମଧ୍ୟ କରନ୍ତୁ, ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଫାର୍ଷ୍ଟ କ୍ଲାସ୍ ଏସି ୱେଟିଂ ହଲ୍କୁ ଯିବା, ଦେଖିବା ଆମର ଯାତ୍ରୀ ଗୁଡ଼ାକ ଥିବେ, ଦେଖିବା। ଆଉ ଭାଇ, ଏଇଟା first class AC waiting hall, କେମିତି ଭଲ ଲାଗୁଛି ନା ଏଇଠି?
ଭଲ ଲାଗୁଛି ବୋଲି କ'ଣ କରିବି ସାର୍? ଆଉ ଦେଖନ୍ତୁ, ଯେଉଁ ପ୍ରକାର କୁର୍ଚି ହେଇଛି, ବସିବାକୁ ମଧ୍ୟ ଭଲ ଲାଗୁନାହିଁ।
ଏଇଟା କ'ଣ ଭାଙ୍ଗି ଯାଇଛି ନା କ'ଣ ଏଇଟା?
ହଁ, ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି। ସେ କୁର୍ଚି ପୁରା ରାଇଟ୍ ସମସ୍ତଙ୍କୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଆମେ ବ୍ୟାଗ୍ ରଖିଛୁ, ଯେଉଁଭଳିଆ ପରିସ୍ଥିତି ହେଇଛି।
ହଁ, ବ୍ୟାଗ୍ ରଖିବା ପାଇଁ ବି ମାନେ ଜାଗା ହେଉନାହିଁ, ସେ ପ୍ରକାର ହେଇଛି। ମାନେ ଲୋକଟି କେମିତି ବସିବ?
ନୋ ସାଟିସ୍ଫାଏ।
ହଁ, ସାଟିସ୍ଫାଏ ନାହିଁ କି?
ହଁ, ଯେଉଁ ଜାଗାରେ ବି ନୋ ସାଟିସ୍ଫାଏ, ଆଉ ବସିଲେ ବି ନୋ ସାଟିସ୍ଫାଏ। ସେଥିପାଇଁ ଆମେ ଏଇଟା ସେ ମଝିରେ ବି ଭାଙ୍ଗି ଯାଇଛି।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ। କେଉଁଠିକି ଯିବେ?
ମୁଁ ଯିବି ସାର୍, ରାୟପୁର ଯିବି।
କେଉଁ ଟ୍ରେନ୍ରେ ଯିବେ?
ବନ୍ଦେ ଭାରତରେ ଯିବି। ଆଜି 3 ଘଣ୍ଟା ଲେଟ୍।
3 ଘଣ୍ଟା ଲେଟ୍ ଅଛି କି? ଟିକଟ କେତେ ଟଙ୍କା ଆଜ୍ଞା?
ଆଜ୍ଞା, 1100 ଟଙ୍କା ଦେଇ କରୁଛି ସାର୍।
ଓହୋ, 1100 ଟଙ୍କାର ଟିକେଟ୍ରେ ଯିବେ, କିନ୍ତୁ 3 ଘଣ୍ଟା ଲେଟ୍ ଅଛି।
ଆଜ୍ଞା।
ବହୁତ ବଢ଼ିଆ। ଆଉ ସୁପର ଫାଷ୍ଟରେ ଆପଣ ଯିବେ ବନ୍ଦେ ଭାରତରେ, ହେଲେ ମଧ୍ୟ ଲେଟ୍ରେ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।